ଯଦି ଚଳିବ ନିଆଁ ଜଳିବ। ଆମର ଦାବି ମାନି ନିଅ। ଦାବି ଅନୁଭବ ମହାନ୍ତିଙ୍କୁ ଗିରଫ କର।
ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ଚଳିବ ନିଆଁ ଜଳିବ। ଯଦି ଚଳିବ ରାଜରାସ୍ତାରେ ନିଆଁ ଜଳିବ। ଦାବି ଅନୁଭବ ମହାନ୍ତିଙ୍କୁ ଗିରଫ କର।
ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ଆଜି ବାସୁଦେବପୁର ପ୍ରେସ୍ କ୍ଲବ ତରଫରୁ କାର୍ଯ୍ୟରତ ସାମ୍ବାଦିକମାନଙ୍କ ଦ୍ୱାରା ବାସୁଦେବପୁର ତହସିଲଦାରଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଦାବିପତ୍ର ଦେଇଛୁ କି ଅନୁଭବ ମହାନ୍ତି ସେ ବାରମ୍ବାର ଗଣମାଧ୍ୟମକୁ ଦୁର୍ବ୍ୟବହାର କରିଚାଲିଛନ୍ତି, ଯାହାକି ଗଣମାଧ୍ୟମର କଣ୍ଠରୋଧ କରାଯାଉଛି। ବାସୁଦେବପୁର ପ୍ରେସ୍ କ୍ଲବ ଏକ ଦୃଢ଼ ନିନ୍ଦା କରୁଛି ଯେ ଗଣମାଧ୍ୟମର ଯେଉଁ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମକୁ ବାରମ୍ବାର କଣ୍ଠରୋଧ କରିବା ଦ୍ୱାରା ଇଏ ଗଣତନ୍ତ୍ର ଏକ ପ୍ରକାର ଭୁଷୁଡ଼ି ଯିବା ପରିସ୍ଥିତିରେ ପହଞ୍ଚିଲେଣି। ତେଣୁ ଆମେ ନିଶ୍ଚିତ ଭାବରେ ଅନୁଭବ ମହାନ୍ତିଙ୍କର ଗିରଫଦାରୀ ଦାବି କରୁଛୁ ଏବଂ ତୁରନ୍ତ ସେ ଯେଉଁ ସାମ୍ବିଧାନିକ ପଦବୀରେ ଅଛନ୍ତି, ନୈତିକତା ଦୃଷ୍ଟିରୁ ସେ ତୁରନ୍ତ ଇସ୍ତଫା ଦିଅନ୍ତୁ।
କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି ତ ଆମର ଯେ ଓଟିଭିର କାର୍ଯ୍ୟକର୍ତ୍ତା ମାନେ କାର୍ଯ୍ୟରତ ସାମ୍ବାଦିକ ମନୋଜ ସ୍ୱାଇଁ ତାଙ୍କୁ ଅତ୍ୟନ୍ତ ଭାବରେ ଦୁର୍ବ୍ୟବହାର କରିବା ସଙ୍ଗେ ସଙ୍ଗେ ତାଙ୍କୁ ଗୋଟେ ତାଙ୍କର ସାଥୀକୁ ନେଇ ଗୋଟେ ତାତ୍ସଲ୍ୟ କରିଛନ୍ତି, ଯେଉଁଟାକି ଘୋର ନିନ୍ଦନୀୟ। ତା ସହିତ ଏଇଟା ସାରା ଓଡ଼ିଶା ନୁହେଁ, ଯେତେ ସାମ୍ବାଦିକ ଅଛନ୍ତି ସମସ୍ତ ସାମ୍ବାଦିକକୁ ଏଇଟା ଗୋଟେ କଠୋର ଆଘାତ ହେଇଛି। ବାରମ୍ବାର ଏ ପ୍ରକାର ସେ ଭୁଲ କରିଚାଲିଛନ୍ତି, ତଦ୍ୱାରା କି ସେ ଏପର୍ଯ୍ୟନ୍ତ 2 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର ସେ ସଙ୍କୋଚ ପରିପ୍ରକାଶ କରିନାହାନ୍ତି। ତାଙ୍କର ଯେଉଁ ମୁଖିଆ ଅଛନ୍ତି ସେ ମଧ୍ୟ ଏ ପ୍ରକାର କୌଣସି ପଦକ୍ଷେପ ନେଇନାହାନ୍ତି। 2 ଦିନ ବିତି ସାରିଲା ପରେ ଏ ସାରା ଓଡ଼ିଶାର ସାମ୍ବାଦିକ ଯେତେବେଳେ ଏକତ୍ରିତ ହୋଇଛନ୍ତି ଏ ପ୍ରକାର ନିନ୍ଦାକୁ ପ୍ରତିରୋଧ କରିବା ପାଇଁ, ସେତେବେଳେ ବାସୁଦେବପୁର କ୍ଲବ ମଧ୍ୟ ଆଜି ଅଗ୍ରସର ହେଇଛି। ସେଇ ଅଗ୍ରସର ପରିପ୍ରେକ୍ଷୀରେ ଆମେ ଆଜି ଆମର ବାସୁଦେବପୁର ତହସିଲଦାର ଥ୍ରୋରେ ଜରିଆରେ ଆମେ ମୁଖ୍ୟମନ୍ତ୍ରୀ ପାଖକୁ ଏ ପ୍ରକାର ବାର୍ତ୍ତା ଦେବାକୁ ଚାହୁଁଛୁ, ଏ ପ୍ରକାର ଯେଉଁ ସାଂସଦ ଅଛନ୍ତି ଏ ସାଂସଦକୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ଆମ ସାମ୍ବାଦିକମାନଙ୍କୁ ସମ୍ମାନ ଦିଆଯାଉ। ଏଇ ଚତୁର୍ଥ ସ୍ତମ୍ଭ ଯେଉଁ ଭାରତବର୍ଷରେ ଅଛି, ଏ ଚତୁର୍ଥ ସ୍ତମ୍ଭ ନିହାତି ସମ୍ମାନ ପାଇବା ଦରକାର।